ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆହା, ଅନେକ ଭକ୍ତ ଆସନ୍ତି ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରନ୍ତି। ଆହା, ସତରେ ମହାପ୍ରଭୁ, ଆପଣଙ୍କୁ ଦେଖିଦେଲେ, ଆପଣଙ୍କର ସେ ଚକାଚକା ଆଖିକୁ ଦର୍ଶନ କରିଦେଲେ ମନ ପ୍ରାଣ ପୁଲକିତ ହେଇଯାଏ, ଆନନ୍ଦିତ ହେଇଯାଏ ମନ। ଅଥଚ ଯେତେ କଷ୍ଟ, ଦୁଃଖ କଷ୍ଟ ସହିକିରି ଆସିକି ପହଞ୍ଚିଯାଏ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ଭକ୍ତଟିଏ, ସେ ସବୁ କିଛି ଭୁଲିଯାଏ ସେ ଦୁଃଖ କଷ୍ଟ, କେବଳ କାହିଁକି ନା ସେ କାଳିଆ ସାଆନ୍ତକୁ ଦର୍ଶନ କରି। ତେଣୁ ଆଜି ହଉଛି ପବିତ୍ର ମହାଳୟା। ତେଣୁ ଆଜି ମହାଳୟାରେ ଆସନ୍ତୁ, ଆଜି ଶ୍ରବଣ କରିବେ ମହାଳୟାର କଥା, କଣ ରହିଛି ବିଶେଷତ୍ୱ ଏ ମହାଳୟାର। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମହାଳୟା ଆଶ୍ୱିନ ମାସ ଯେଉଁ ଅମାବାସ୍ୟା ପଡ଼େ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପରେ ଯେଉଁ ଅମାବାସ୍ୟା ପଡ଼ିବ ବା ଆଶ୍ୱିନ ମାସର ଅମାବାସ୍ୟାରେ କୁ ମହାଳୟା ଅମାବାସ୍ୟା କୁହାଯାଏ। ସୂର୍ଯ୍ୟಂ କନ୍ୟାଗତେ ଶ୍ରାଦ୍ଧಂ ଯୋ ନ କୁର୍ୟାତ ଗୃହାଶ୍ରମୀ ଧନ ପୁତ୍ରାଦି କୃତ ତସ୍ୟ ପିତୃ ନିଶ୍ୱାସ ପୀଡ଼ନାଥ। ସୂର୍ଯ୍ୟ ଯେତେବେଳେ ଆସନ୍ତି, କନ୍ୟା ରାଶିରେ ପ୍ରବେଶ କରନ୍ତି, ସେ ସମୟରେ ପିତୃପକ୍ଷ ଆରମ୍ଭ ହେଇଯାଏ। ଆଉ ସେତେବେଳେ ଗୃହସ୍ଥମାନେ କଣ କରନ୍ତି ନା ପିତୃପକ୍ଷରେ ପୂଜନ ଅର୍ଚ୍ଚନ, ପିତୃପୁରୁଷ ମାନଙ୍କୁ ତାଙ୍କର ପିତୃପୁରୁଷ ପୂଜନ ଅର୍ଚ୍ଚନ ତର୍ପଣ ସବୁ ବିଧି 15 ଦିନ ପର୍ଯ୍ୟନ୍ତ କରିଥାନ୍ତି। ଶେଷ ଦିନ ଅମାବାସ୍ୟା ଦିନ ତିଳ ତର୍ପଣ ବିଧି ଯାହା ଯାହା ସବୁ ରହିଛି, ସବୁ କାର୍ଯ୍ୟ କରି ନ କରନ୍ତି, ପିତୃପୁରୁଷ ମାନେ ଅପେକ୍ଷା କରିଥାନ୍ତି ତାଙ୍କର ତିଥିରେ, ଯେଉଁ ତିଥିରେ ସେମାନେ ପରଲୋକ ଗମନ କରିଥାନ୍ତି, ତିଥିରେ ଆସନ୍ତି। ଆଉ ସେଇ ତିଥିରେ ଦେଇଦେଲେ ପିଣ୍ଡଦାନ ତର୍ପଣ ଦେଇଦେଲେ ଆନନ୍ଦିତ ହେଇକି ଆଶୀର୍ବାଦ କରିକିରି ଯାଆନ୍ତି। ଆଉ ନଦେଲେ ପିତୃ ନିଶ୍ୱାସ ପୀଡ଼ନାଥ, ସେମାନଙ୍କର ଅଭିଶାପ ପଡ଼ିଯାଏ। ତେଣୁ ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ଉଲ୍ଲେଖ କରାଗଲା। କଣ କରା? ନଭ ଷଷ୍ଠା ପରମ ପକ୍ଷ ଯତ୍ର କନ୍ୟା ବଜ୍ରେ ଦ୍ରବୀ ସ ମହାଳୟ ସଂଜ୍ଞ ସ୍ୟାତ ଗଚ୍ଛ ଛାୟା ଦ୍ରୟସ୍ତତଃ। ଆଶ୍ୱିନ କୃଷ୍ଣ ପକ୍ଷରେ ସୂର୍ଯ୍ୟ କନ୍ୟା ରାଶିରେ ଥିଲାବେଳେ ମହାଳୟା ଶ୍ରାଦ୍ଧ କରିବ, ଏହା ଗଚ୍ଛ ଛାୟା ଯୋଗ ସଦୃଶ ଅଟେ। ଇଏ ସୁଯୋଗ ସବୁବେଳେ ମିଳିବ ନାହିଁ ଆପଣମାନଙ୍କୁ, ବର୍ଷକୁ ଥରେ ମିଳିବ ମହାଳୟା ଅମାବାସ୍ୟା। ଯଦି ପିଣ୍ଡଦାନ କରିନାହାନ୍ତି, ନିଶ୍ଚିତ ଭାବରେ ମହାଳୟା ଦିନ ଅମାବାସ୍ୟା ଦିନ ପିଣ୍ଡଦାନ କଲେ ତାହା ଗ୍ରହଣୀୟ ହବ। ଯାବଚ କନ୍ୟା ତୁଳୟ କ୍ରମା ଦାସେ ଦିବାକର ଶୂନ୍ୟಂ ପ୍ରେତ ପୁରಂ ତାବତ ବୃଶ୍ଚିକ ଯାବଦାଗତ। ମହାଭାରତରେ ଅତି ସୁନ୍ଦର ଭାବରେ କଥା କୁହାଗଲା। ଆହୁରି ମଧ୍ୟ ଶାସ୍ତ୍ରରେ, ନିର୍ଣ୍ଣୟ ସିନ୍ଧୁ ଯେଉଁ ଶାସ୍ତ୍ର ଅଛି, ଶାସ୍ତ୍ରରେ ମଧ୍ୟ ଅତି ସୁନ୍ଦର ଭାବରେ ବୁଝେଇ ଦିଆଗଲା। ବୃଶ୍ଚିକେ ସମତି କ୍ରାନ୍ତେ ପିତର ଦୈବତେ ସହ ନିଶ୍ୱାସ ପ୍ରତି ଗଚ୍ଛନ୍ତି ଶାପಂ ଦତ୍ତ୍ୱା ସୁଦାରୁଣಂ। ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆମ ବଂଶର ଦାୟାଦ ମାନେ ଆମକୁ ଟିକେ ପିଣ୍ଡଦାନ ଦେବେ, ତର୍ପଣ କରିବେ, ଟିକେ ଅନେଇକିରି ସେ ନ ଦିଅନ୍ତି, ସେ ଶାପମ ଦତ୍ତ୍ୱା ସୁଦାରୁଣಂ, ଦୁଃଖ ମନରେ ଆଉ ସହିପାରନ୍ତିନି, ଅଭିଶାପ, କାହିଁକି ତତେ ଜନ୍ମ ହେଲୁ ଏଇ କୂଳରେ, ଅଭିଶପ୍ତ ଦେଇଦିଅନ୍ତି। ତେଣୁ ଆପଣମାନେ ସେ ଯେଉଁ ଅମାବାସ୍ୟା ଦିନ, ଅନ୍ୟ ଦିନ ସମୟ ଦେଇ ନପାରିଲେ ମଧ୍ୟ ଅମାବାସ୍ୟା ଦିନ କିନ୍ତୁ ନିଶ୍ଚିତ ଭାବରେ ପିଣ୍ଡଦାନ ତର୍ପଣ ଆଦି ବିଧି କରନ୍ତୁ। ବ୍ରହ୍ମପୁରାଣରେ ମଧ୍ୟ ଅତି ସୁନ୍ଦର କଥା କୁହାଗଲା। ଯଦି କୌଣସି ମୃତାହ ତିଥିରେ ପିତୃପକ୍ଷରେ ଶ୍ରାଦ୍ଧ କରି ନ ହୁଏ, ତେବେ ସେଇ ପିତୃପକ୍ଷରେ ଅନ୍ୟ ତିଥିରେ ମଧ୍ୟ ଶ୍ରାଦ୍ଧ ଦିଆଯାଇ ପାରିବ, କିନ୍ତୁ ଅମାବାସ୍ୟା ଦିନ, ମହାଳୟା ଦିନ କିନ୍ତୁ ନିଶ୍ଚିନ୍ତ କରିବାକୁ ପଡ଼ିବ। ସେଇଥିପାଇଁ ଅତି ସୁନ୍ଦର ଭାବରେ ବ୍ରହ୍ମପୁରାଣରେ କୁହାଗଲା, ପ୍ରତିପଦରେ ଯଦି ଆପଣ ଶ୍ରାଦ୍ଧ ଦଉଛନ୍ତି ଧନ ଲାଭ ହବ, ଆଉ ଦ୍ୱିତୀୟରେ ଦେଲେ ସନ୍ତାନ ଲାଭ ହବ, ଆଉ ବନ୍ଧୁ ପ୍ରାପ୍ତି ମଧ୍ୟ ହବ, ତୃତୀୟରେ ପୁତ୍ର ପ୍ରାପ୍ତି ମଧ୍ୟ ହବ, ଚତୁର୍ଥୀରେ ଯଦି ଦେବେ ଶତ୍ରୁ ନାଶ ହବ ଆପଣଙ୍କର, ପଞ୍ଚମୀରେ ଦେଲେ ଲକ୍ଷ୍ମୀ ପ୍ରାପ୍ତି, ଷଷ୍ଠୀରେ ଦେଲେ ସମ୍ମାନ ଲାଭ, ସପ୍ତମୀରେ ଦେଲେ ନେତୃତ୍ୱ ଲାଭ, ଅଷ୍ଟମୀରେ ଦେଲେ ଉତ୍ତମ ବୁଦ୍ଧି ଲାଭ, ନବମୀରେ ସ୍ତ୍ରୀ ଲାଭ, ଦଶମୀରେ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହବ।
ଆଉ ଏକାଦଶୀରେ ବେଦାଦି ଶାସ୍ତ୍ର ଜ୍ଞାନ ଲାଭ ହବ। ଆଉ ଦ୍ୱାଦଶୀରେ ବିଜୟ ଲାଭ କରିବେ। ତ୍ରୟୋଦଶୀରେ ସନ୍ତାନ, ପଶୁ, ମେଧ, ସ୍ୱାସ୍ଥ୍ୟ, ଦୀର୍ଘାୟୁ, ଐଶ୍ୱର୍ଯ୍ୟ ଆପଣଙ୍କର ବୃଦ୍ଧି ହବ। ଆଉ କମ ବୟସରେ ଶତହସ୍ତ ପିତାଙ୍କର ତୃପ୍ତି ପାଇଁ ଚତୁର୍ଦ୍ଦଶୀରେ ଶ୍ରାଦ୍ଧ କରିବା ଉଚିତ। ଅମାବାସ୍ୟା ପିତୃପକ୍ଷରେ ଶ୍ରାଦ୍ଧ କଲେ କର୍ତ୍ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅନ୍ତ କାଳରେ ସ୍ୱର୍ଗରେ ବସତି ସ୍ଥାପନ କରିଥାଏ। ସେଇଥିପାଇଁ କୁହାଗଲା, ସ୍ୱପିତ୍ରେ ପ୍ରଥମ ପିଣ୍ଡମ ଦଦ୍ୟାତ ଉଚ୍ଚିଷ୍ଟ ସନ୍ନିଧୌ ପିତାମହସ୍ତୁ ଚୈବାଥ ତତ ପିତ୍ରେ ଚ ତତଃ ପରಂ ଦର୍ଭ ମୂଳେ ଲେପ ଭୂର୍ଜ ତର୍ପये ଲେପ ଘର୍ଷଣୀ ପିଣ୍ଡୈ ମାତା ମହସ୍ତଦବତ ଗନ୍ଧମାଲ୍ୟାଦି ସଂଯୁତୈ। ତେଣୁ ମହାଳୟାର ଶ୍ରାଦ୍ଧରେ ପ୍ରଥମେ ସପତ୍ନୀକ ପିତା, ପିତାମହ, ପ୍ରପିତାମହ ପିଣ୍ଡ ଦେଇକି ଦର୍ଭ ମୂଳରେ ହାତ ପୋଛିକିରି ଲେପ ଭାଗ ଦେବ। ତାପରେ ସପତ୍ନୀକ ମାତା ମହାଦି ତିନି ପୁରୁଷମାନଙ୍କୁ ମଧ୍ୟ ପିଣ୍ଡ ଦବ। ତେଣୁ ଛଅ ପୁରୁଷ ପିଣ୍ଡ ଦାନ କରାଯାଏ ଏ ମହାଳୟା ଶ୍ରାଦ୍ଧରେ। ନାନ୍ଦୀମୁଖୀରେ ନଅ ପୁରୁଷ, ଏକଦଶୀରେ ଜଣକୁ, ପାର୍ବଣ ଶ୍ରାଦ୍ଧରେ ତିନି ଜଣକୁ, ଯେଉଁଟା ବାର୍ଷିକ ଶ୍ରାଦ୍ଧ ଆପଣ କରନ୍ତି ପ୍ରତିବର୍ଷ। ତେଣୁ ତ୍ରୟୋଦଶ୍ୟା କୃଷ୍ଣ ପକ୍ଷେ ଯ ଶ୍ରାଦ୍ଧ କୁରୁତେ ନର ପଞ୍ଚତ ତସ୍ୟ ଜାନିୟାଦ ଜ୍ୟେଷ୍ଠ ପୁତ୍ରସ୍ୟ ନିଶ୍ଚିନ୍ତಂ ଅଘାସୁ କୁର୍ବତ ଶ୍ରାଦ୍ଧ ଜ୍ୟେଷ୍ଠ ପୁତ୍ର ବିନଶ୍ୟତି। ପରାଶର ଅଙ୍ଗିରାଙ୍କ ମତ ମଧ୍ୟ ରହିଛି, କୃଷ୍ଣ ପକ୍ଷ ତ୍ରୟୋଦଶୀରେ ମଘା ନକ୍ଷତ୍ର ତିଥିରେ ଯିଏ ମହାଳୟା ଶ୍ରାଦ୍ଧ କରେ, ତାର ଜ୍ୟେଷ୍ଠ ପୁତ୍ର ମୃତ୍ୟୁ ଘଟେ। ତେଣୁ ଏ ଦିନ ଆପଣ କେବେ ବି ଶ୍ରାଦ୍ଧ କରିବେ ନାହିଁ। ତେଣୁ ପୁତ୍ରବାନ ଗୃହସ୍ଥ ଏଥିରେ ଶ୍ରାଦ୍ଧ କରିବା ଅନୁଚିତ। ଯେଉଁମାନେ ପୁତ୍ର, ସେମାନେ ମଧ୍ୟ କରିବା ଉଚିତ ନୁହଁ। ହେମାଦ୍ରି ମଧ୍ୟ ଏ କଥାକୁ ସମ୍ମତ ଦେଇଛନ୍ତି, ଗୃହୀ ତ୍ରୟୋଦଶୀ ଶ୍ରାଦ୍ଧମ ନ କୁର୍ଯ୍ୟାତ ପ୍ରତ୍ୟବାନପି, କଥା ମଧ୍ୟ ମନା କରାଯାଇଛି। ତେଣୁ ମହାଳୟା ଶ୍ରାଦ୍ଧରେ ଅତି ସୁନ୍ଦର ଭାବରେ ଆପଣମାନେ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ ଦେଇ ଦିଅନ୍ତୁ, ତର୍ପଣ ଦେଇ ଦିଅନ୍ତୁ। ହାତ ଯୋଡ଼ିକିରି ପିତାକୁ ଟିକେ ପ୍ରାର୍ଥନା କରନ୍ତୁ। କଣ ପ୍ରାର୍ଥନା କରିବେ ନା, ସପ୍ତବ୍ୟାଧା ଦଶାର୍ଣ୍ଣେଷୁ ମୁର୍ଗା କାଲାଞ୍ଚର ଗିରୌ ଚକ୍ରବାକା ଶରଦୀପେ ହଂସ ସରସୀ ମାନସେ ତ୍ରେଭିଯାତ୍ରା କୁରୁକ୍ଷେତ୍ରେ ବ୍ରାହ୍ମଣା ବେଦପାରଗା ପ୍ରସିଦ୍ଧ ଦୀର୍ଘମଧ୍ୱାନମୁଜୟಂ କିମବସୀଦତ ଦେବତାଭ୍ୟଶ୍ଚ ପିତୃଭ୍ୟଶ୍ଚ ମହାଯୋଗିଭ୍ୟୋ ଏବ ଚ ନମଃ ସ୍ୱାହାୟ ସ୍ୱଧାୟ ନିତ୍ୟମେବ ନମୋ ନମଃ। ପନେ ଗୁରୁକୃତାତ ପାପାଦଗ ଭଦେନୁପାତକାତಂ ପିତୃଭକ୍ତି ପରାଗ୍ରେୟ ସର୍ବେ ଯାନ୍ତି ପରାಂ ଗତି। ହାତ ଯୋଡ଼ିଦବ, ପୂର୍ବପୁରୁଷମାନଙ୍କୁ ପ୍ରାର୍ଥନା କରିବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ଆପଣଙ୍କ ପିତୃପୁରୁଷମାନଙ୍କୁ ପ୍ରାର୍ଥନା କରିକିରି ହାତ ଯୋଡ଼ିକିରି କହିବ। ଅନେକ ପୁରାଣର କଥା ମଧ୍ୟ ଯଦି ସ୍ତୁତି ପାଠ କରାଯାଏ, ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ତେଣୁ ଶ୍ରାଦ୍ଧ ଦେଇ ସାରିଲେ ପୁରାଣ ପାଠ ମଧ୍ୟ କରାଯାଏ। ସପ୍ତବ୍ୟାଧା ଦଶାର୍ଣ୍ଣେଷୁ ମୃଗ କାଲାଞ୍ଚର ଗିରୌ। ତେଣୁ ଏହିପରି ଭାବରେ ପୁରାଣ ପାଠ ମଧ୍ୟ ଆପଣ କରିପାରିବେ। ପିତୃସୂକ୍ତ ମଧ୍ୟ ଅଛି, ଆପଣମାନେ ଶୁଣନ୍ତୁ। ଏ ମହାଳୟାରେ ଆପଣ ପିତୃସୂକ୍ତକୁ ମଧ୍ୟ ପାଠ ମଧ୍ୟ କଲେ ଆହୁରି ପିତା ଆନନ୍ଦିତ ହେଇଯାଆନ୍ତି ଆପଣଙ୍କ ପୂର୍ବପୁରୁଷ। ଆସନ୍ତୁ ଶ୍ରବଣ କରିବା ବେଦରେ ସୁପ୍ରସିଦ୍ଧ ମନ୍ତ୍ରକୁ। ଏ ବେଦ ମନ୍ତ୍ରକୁ ଶୁଣିଲେ ଗଗନ ପବନ ପ୍ରକମ୍ପିତ ହେଇଯାଏ, ଯୋଉ ବେଦ ମନ୍ତ୍ରରେ ପଲ୍ଲବିତ ହେଇଯାଏ ତରୁଗଣ। ତେଣୁ ସେ ବେଦ ମନ୍ତ୍ରକୁ ଶୁଣିଦେଲେ ପିତୃପୁରୁଷମାନେ ଆହୁରି ଆନନ୍ଦିତ ହେଇଯାଆନ୍ତି। ତେଣୁ ଆସନ୍ତୁ ଶ୍ରବଣ କରିବା ପିତୃସୂକ୍ତ। ଉଦୀରତାମବରମ ଉତ୍ପରାସ ଅନ୍ମଧ୍ୟାମା ପିତରମ ସନ୍ନ୍ୟାସ ପଶୁಂ ଜୟୁରବୁକ୍ରାହୃତନାଷ୍ଟେ ନୃବନ୍ତୁ ପିତରಂ ହବିଷୁ। ଅଙ୍ଗିରସନ ପିତରୋ ନବଗ୍ୱାଥର୍ବାଣ ଭୁକ୍ରବ ସନ୍ନ୍ୟାସो ତେଷାं वयसुमति ଯଜ୍ଞନାମପି ଭଦ୍ରସୌମନଶେଷାମ येन ପୂର୍ବେ ପିତରಂ ସଂନ୍ୟାସନୁହୁରେ ସୋମପୀଠं ବଶିଷ୍ଠାः ତ୍ରିଭିଜମं ଶରଣାଣಂ ହତ୍ୟାସୁ ସନର୍ଷଭିପ୍ରତିକାମମତ୍ୟୁः तं सोमं जिघृतं मनीषातो रजिष्टमनुनेशिपन्नं तव प्रणीता पितरं न इन्द्रदेविषु रत्नमभजनं धीरा प्रियाहीन पितरं समपूर्वे कर्माणि वक्तुपवमानधीरा मन्मन वात परिद्धार पशुवीरभीष्ट रश्मिमघवा भवानु सोम पितृविषविद्रान्रो देव्या पृथिवी आतन्नं ତସ୍ମୈ ଇନ୍ଦ୍ର ହବିଷା ବୃଧେମ ବୟಂ ଶ୍ୟାମ ପତୟୋ ରୟିଣାମ୍। ଐଶ୍ରଦ ପିତରಂ ମୁତ୍ୟं ବାଗିମବୋ ହବ୍ୟାବଚକ୍ରୁମଜୁଷଧୀମं त्वावगतावस सन्तो मे नाथन शशो ज्वररपो दधातु। आहं पितॄन् विद्रता विष्णेन पार्न विक्रमणं च विष्णु। वैष्मददिशोधयासु तस्य भजन्त पितृशया गर्मिष्ठा उपहृता पितरं संन्यास बहिश्रेषु निधिषु प्रियेषु। त्वागमन्तु तय्य सर्वन्नृत ब्रुवन्तु ते वन्तस्वानम्। अयन्तु न पितरं संन्यास किस्मात् पृथिवी देवयानै। अस्मिन् यज्ञे सधया मदर्दन्ति ब्रुवन्तु ते वन्तु स्नानम्। अग्निस्मादा पितरं नेह गच्छत सद सद सदत सुप्रणीतय। अत्तम हविषि प्रयतानि बहिश्रेतारै सर्ववीरं दधातन। जे अग्निस्माता जे अग्निर्गिस्माता मध्यदिवसधया मादयन्ते। द्रव्यं सुराणासु नीतिमेता यथावशं तन्नं कल्पयाति। अग्निस्मातानुमतो हवामहे नराससि समपीठजासुः। तेन विप्रासु हवा भवन्तु वयं श्याम प्रतयैरैणाम्। ଅତି ସୁନ୍ଦର ଭାବରେ ଏ ପିତୃ ସ୍ତୋତ୍ରକୁ ମଧ୍ୟ ପାଠ କଲେ ପିତୃଗଣ ମାନେ ଆନନ୍ଦିତ ହେଇକି ଆପଣଙ୍କୁ କଲ୍ୟାଣ ଦେଇ ଦିଅନ୍ତି। ଆହା, ନମସ୍ୟାମି ତଥା ସୋମ ପିତରಂ ଜଗତାମହಂ ଅଗ୍ନିରୂପା ତଥୈବ୍ୟାନ ନମସ୍ୟାମି ପିତୃନୁହಂ। ତେଣୁ ଅତି ସୁନ୍ଦର ଭାବରେ ପିତୃପୁରୁଷମାନଙ୍କୁ ହାତ ଯୋଡ଼ିକିରି ଆପଣମାନେ ପ୍ରାର୍ଥନା ମଧ୍ୟ କରିପାରିବେ। ଶିଶିରେ ଦ୍ୱିଗୁଣାଶ ତ୍ରୟୀ ତୃପ୍ତି ସତ୍ରମିଦಂ ଶୁଭ ବସନ୍ତେ ଷୋଡ଼ଶ ସମାସ୍ଥିତ ଶ୍ରାଦ୍ଧ କର୍ମଣି। ଗ୍ରୀଷ୍ମେ ଚ ଷୋଡ଼ଶେ ଚୈତ୍ର ପଠିତಂ ତୃପ୍ତିକାରକ। ବିକଲେ ବିକୃତେ ସାଧେ ସତ୍ରଣାନେନ ସାଧ୍ୟତେ। ବର୍ଷାସୁ ତୃପ୍ତିରସ୍ମାକମୟା ଜାୟତେ ରୁବେ। ଶରତକାଲେ ପ୍ରପଠିतं ଶ୍ରାଦ୍ଧକାଲେ ପ୍ରୟଚ୍ଛन्ति। अस्माकमेतन पुरुषैः ତୃପ୍ତି ପଞ୍ଚଦଶାଧିକं यस्मिन् ଗୃହେ ଲିଖିତମେ ତିଷ୍ଠତି ନିତ୍ୟଦା। ସନ୍ନିଧ୍ୟାନ କୃତେ ଶ୍ରାଦ୍ଧେ ତସ୍ମାକ ଭବିଷ୍ୟତି। ତସ୍ମାଦେତତ୍ରୟं ଶ୍ରାଦ୍ଧେ ବିପ୍ରାଣो ଭୁଞ୍ଜତः ପୁରା। ଶ୍ରାବଣୀୟ ମହାଭାଗ अस्माकं ପୁଷ୍ଟିହେତୁକं ଦୃକ୍ତା ପିତର ତସ୍ୟ ସ୍ୱର୍ଗତା ମୁନିସତ୍ତମ। ମାର୍କଣ୍ଡେୟ ପୁରାଣରେ ସୁନ୍ଦର ଭାବରେ ଏ ପିତୃଙ୍କର ବର୍ଣ୍ଣନା ସବୁ ରହିଛି। ଅତି ସୁନ୍ଦର ଭାବରେ ଆପଣମାନେ ଶୁଣିଲେ ମହାଳୟା ଅମାବାସ୍ୟାର କଥା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ନିଶ୍ଚିତ ଭାବରେ କରନ୍ତୁ। ଆଉ ପୂର୍ବପୁରୁଷଙ୍କ କୃପା ହେଲେ ଆପଣ ଆହୁରି ଆଗକୁ ଆଗକୁ ଯିବେ। ଜୟ ଜୟ।